ନେବା ପରେ ପୁରା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅର୍ଥାତ୍ ସିଏମ୍ଓର ନବକଳେବର ହେବା ପାଇଁ ଯାଉଛି। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ନେବା ପରେ ପୁରା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବା ସିଏମ୍ଓର ବର୍ତ୍ତମାନ ନବକଳେବର ହେବା ପାଇଁ ଯାଉଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସିଏମ୍ଓରେ କାମ କରୁଥିବା 22 ଜଣ ଅଧିକାରୀଙ୍କୁ ଆଜି ବଦଳି କରି ଦିଆଯାଇଛି। ଏମାନେ ବଦଳି ହେବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ନୂଆ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ସରକାର ବଦଳିଲେ ଏହି ପ୍ରକ୍ରିୟା ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ମୁଖ୍ୟମନ୍ତ୍ରୀ ନିଜ ଷ୍ଟାଇଲ ଏବଂ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରନ୍ତି। ତେଣୁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀଙ୍କୁ ପ୍ରାୟତଃ ବଦଳି କରି ଦିଆଯାଇଥାଏ। ନବୀନ ପଟ୍ଟନାୟକଙ୍କ ସମୟରେ ଉପସଚିବ ଭାବରେ କାମ କରୁଥିବା ଅତନୁ ମୁର୍ମୁଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ସେହିଭଳି 6 ଜଣ ସେକ୍ସନ ଅଫିସର ଏବଂ 15 ଜଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କର ମଧ୍ୟ ବଦଳି ହୋଇଛି। ଏହା ପୂର୍ବରୁ ନିର୍ବାଚନ ହାରିଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିବା ସୁରେଶ ମହାପାତ୍ର ମୁଖ୍ୟ ଉପଦେଷ୍ଟା ପଦରୁ ଇସ୍ତଫା ଦେଇଥିଲେ। ଏହାଛଡ଼ା ସ୍ପେଶାଲ ଇନିସିଏଟିଭ୍ ଉପଦେଷ୍ଟା ପଦରୁ ଇସ୍ତଫା ଦେଇଥିଲେ ବରିଷ୍ଠ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ। ଆଜି 22 ଜଣଙ୍କୁ ବଦଳି କରାଯିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପୁରୁଣା ଷ୍ଟାଫ୍ ଆଉ ପ୍ରାୟତଃ ନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ନୂଆ କରି ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ପୁରା ନବକଳେବର ହେବା ପାଇଁ ଯାଉଛି। ପୁରୁଣା କର୍ମଚାରୀମାନେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରୁଥିଲେ ବା ସିଏମ୍ଓରେ କାର୍ଯ୍ୟ କରୁଥିଲେ, ସେଭଳି 22 ଜଣ କର୍ମଚାରୀ ବା ଅଧିକାରୀଙ୍କର ବଦଳି କରାଯାଇଛି ଏବଂ ବର୍ତ୍ତମାନ ମୋହନ ମାଝୀ ଯିଏକି ନୂଆ କରି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସିଏମ୍ଓର ମଧ୍ୟ ଏକ ନବକଳେବର ହେବା ପାଇଁ ଯାଉଛି। ଅର୍ଥାତ୍ ସିଏମ୍ଓରେ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଏ କିଏ କାମ କରିବେ ସେ ନେଇ ପ୍ରାୟତଃ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସମ୍ଭବତଃ ଦିନେ ଦୁଇ ଦିନ ଭିତରେ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଆସିଯାଇପାରେ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ପୁରୁଣା ଅଧିକାରୀ ବା ପୁରୁଣା କର୍ମକର୍ତ୍ତାମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ସେମାନଙ୍କର ବଦଳି କରାଯାଇଛି। ଏହାରି ଭିତରେ 22 ଜଣଙ୍କର ନାଁ ରହିଛି। ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କେବଳ ସରକାର ବଦଳିନି, ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହାରି ଭିତରେ ସିଏମ୍ଓ କାର୍ଯ୍ୟାଳୟରେ କାମ କରୁଥିବା ପୂର୍ବତନ କର୍ମଚାରୀ ବା ଅଧିକାରୀଙ୍କର ମଧ୍ୟ ବଦଳି କରାଯାଉଛି। ଏ ଗୋଟିଏ ସିଧା ସଂକେତ କି ନୂଆ ଟିମ୍ ବା ନୂଆଙ୍କ ସହିତ କାର୍ଯ୍ୟ କରିବେ ମୋହନ ମାଝୀ।
ଦେଖନ୍ତୁ ବିଭୁ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ବିଶେଷ କରି ବିଭାଗୱାରୀ ପଦକ୍ଷେପ ନେଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଯେ ସିଏମ୍ର ରୂପରେଖ ପରିବର୍ତ୍ତନ ହେବା ପାଇଁ ଯାଉଛନ୍ତି ମୋହନ ମାଝୀ। ତାଙ୍କ ଟିମ୍ରେ ଯେମିତିକି କ୍ୟାବିନେଟ୍ ନୂଆ ଟିମ୍ ଗଠନ କରିଥିଲେ, କ୍ୟାବିନେଟ୍ରେ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ଏବଂ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଯେ ସିଏମ୍ରେ ନୂଆ ନୂଆ ଅଧିକାରୀଙ୍କୁ ନେଇ କାମ କରିବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ପୂର୍ବରୁ ସିଏମ୍ରେ ଯେଉଁ ଅଧିକାରୀମାନେ ଥିଲେ, ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ଥିଲେ, ତାଙ୍କୁ ହଟେଇ ଦିଆଯାଇଛି। ଆଜି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପାଖାପାଖି 22 ଜଣ ଯେଉଁ ଅଧିକାରୀ ଥିଲେ ତାଙ୍କୁ ହଟେଇ ଦିଆଯାଇଛି। ଆପଣ ଜାଣିଥିବେ ଯେ ଜଣେ ଡେପୁଟି ସେକ୍ରେଟାରୀ, ତା ସହିତ 6 ଜଣ ସେକ୍ସନ ଅଫିସର ଏବଂ ତା ସହିତ 15 ଜଣ ଏସ୍ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ବଦଳି କରି ଦିଆଯାଇଛି ଏବଂ ନୂଆ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି କରାଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟେ ସିଏମ୍ ହୁଅନ୍ତୁ ବା ତାଙ୍କର ସେମାନେ ଯେଉଁ ଅଧିକାରୀ ପରିବର୍ତ୍ତନ ହୁଅନ୍ତି ବା ବଡ଼ ଦାୟିତ୍ୱରେ ଯେଉଁମାନେ ଥାନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଏ। ସେଇଭଳି ମୋହନ ମାଝୀ ଯେହେତୁ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେମାନେ ନୂଆ ଟିମ୍କୁ ନେଇ କାମ କରିବା ପାଇଁ ଚାହୁଁଛନ୍ତି ମୋହନ ମାଝୀ। ତେଣୁ ଏଇ ଅଧିକାରୀ ଯେଉଁମାନେ ପୂର୍ବ ସିଏମ୍ଓରେ ଥିଲେ, ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ତାଙ୍କୁ ହଟେଇ ଦେଇ ଆଗକୁ ନୂଆ ଅଧିକାରୀ ସିଏମ୍ଓରେ ରହିବେ। ସେଥିପାଇଁ ଏଇ ବଦଳି ପ୍ରକ୍ରିୟା। ଆପଣ ଜାଣିଥିବେ ଯେ ମାସ ପାଖାପାଖି 22 ଜଣ ଯେଉଁମାନେ ଅଧିକାରୀ, ବରିଷ୍ଠ ଅଧିକାରୀ ଥିଲେ, ତାଙ୍କୁ ହଟେଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ବିଭାଗରେ, ବିଭିନ୍ନ ଡିପାର୍ଟମେଣ୍ଟକୁ ବଦଳି କରାଯିବା ନେଇ ସୂଚନା ଆସୁଛି। କିନ୍ତୁ ନୂଆ ଟିମ୍ ଗଠନ କରିବେ। ଆପଣ ଜାଣିଥିବେ ଯେ ପୂର୍ବ ସରକାର ଥିବା ସମୟରେ ଯେତେବେଳେ ସେ ସରକାର ଗଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ଏବଂ ସିଏମ୍ଓରେ ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ ଇସ୍ତଫା ଦେଉଥିଲେ ଏବଂ ଆପଣ ଜାଣିଥିବେ ସୁରେଶ ମହାପାତ୍ରଙ୍କୁ ଠାରୁ ଆରମ୍ଭ କରି ଆର୍ ବାଲକୃଷ୍ଣନ, ଯେଉଁ ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ବିଭିନ୍ନ ପଦପଦବୀରେ ଥିଲେ, ସେମାନେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ। ଏବଂ ଯେଉଁମାନେ ବର୍ତ୍ତମାନ ମୋହନ ମାଝୀ ଯେଉଁ ନୂଆ ଟିମ୍ ଗଠନ କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ସ୍ପଷ୍ଟ ସଂକେତ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ଟିମ୍ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ ଉର୍ଜା ସହିତ କାମ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେଉଁ ପୁରୁଣା ଅଧିକାରୀମାନେ ଥିଲେ ତାଙ୍କୁ ବଦଳି କରିଛନ୍ତି ଏବଂ ନୂଆ ଟିମ୍ ଗଠନ ହେବ ଖୁବ୍ ଶୀଘ୍ର। ନୂଆ ଅଧିକାରୀ ଜଣେ ପରେ ଜଣେ ନିଯୁକ୍ତି ହେଉଛନ୍ତି, ମୋହନ ମାଝୀ ଯାହାଙ୍କ ସହିତ କାମ କରିବେ ଏବଂ ନୂଆ ଟିମ୍ ସହିତ ନୂଆ ଓଡ଼ିଶା ଗଠନରେ ସିଏ ପଦକ୍ଷେପ ନେବେ। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ଏ ହେଉଛି ଏକ ସାଧାରଣ ପ୍ରକ୍ରିୟା। ଯେତେବେଳେ ମଧ୍ୟ ଆମେ ଦେଖେ ସରକାର ପରିବର୍ତ୍ତନ ହୁଏ ବା ସରକାର ବଦଳେ। ସରକାର ଯେଉଁ ଲୋକମାନଙ୍କ ଉପରେ ବିଶ୍ୱାସ କରନ୍ତି ବା ଯେଉଁ ଅଧିକାରୀମାନଙ୍କ ଉପରେ ବିଶ୍ୱାସ କରନ୍ତି, ସେଭଳି ଅଧିକାରୀଙ୍କୁ ନିଜ ପାଖରେ ରଖନ୍ତି ବା ନିଜ କାର୍ଯ୍ୟାଳୟରେ ରଖନ୍ତି। ଏବଂ ଯେତେବେଳେ ଲମ୍ବା ସମୟ ଧରି ଏକ ସରକାର କାର୍ଯ୍ୟ କରୁଥିଲା, 24 ବର୍ଷ ଧରି, ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅନେକ ପୁରୁଣା କର୍ମଚାରୀ ରହିଥିଲେ, ଯେଉଁମାନେ କି ଲମ୍ବା ସମୟ ଧରି ଏଠି ରହିଥିଲେ, ସେମାନଙ୍କର ବଦଳି କରାଯାଉଛି। ଅର୍ଥାତ୍ ସ୍ପଷ୍ଟ ସଂକେତ, ନୂଆ ଲୋକ, ନୂଆ ଟିମ୍, ନୂଆ ଅଧିକାରୀଙ୍କୁ ନେଇ କାର୍ଯ୍ୟ କରିବ ବର୍ତ୍ତମାନର ସରକାର। ଏବଂ ଏଥିପାଇଁ ସିଏମ୍ଓ କାର୍ଯ୍ୟାଳୟରେ ବା ପୂର୍ବରୁ ଥିବା 22 ଜଣ ଅଧିକାରୀ ବା କର୍ମଚାରୀଙ୍କର ବଦଳି କରାଯାଇଛି। ଅନ୍ୟପଟେ ସିଏମ୍ଓରେ କେବେ ନୂଆ ନିଯୁକ୍ତି ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦୁଷ୍ମନ୍ତ, ଏ ସମ୍ପର୍କରେ କିଛି ସୂଚନା ଆସୁଛି କି? ନୂଆ କଳେବର କେବେ ସୁଦ୍ଧା ଗଠନ ହୋଇଯାଇପାରେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ହୁଏତ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି। କାରଣ ବର୍ତ୍ତମାନ ସମୟରେ ଦେଖିବେ, ସିଏମ୍ଓ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଭାବରେ ଆକ୍ସନ ମୋଡ଼ରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଏଇସବୁ କାମକୁ ତ୍ୱରିତ ବେଗରେ କରିବା ପାଇଁ ସେଭଳି ତାଙ୍କ ଟିମ୍ରେ ସଦସ୍ୟ ଥିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ ପରେ ଗୋଟିଏ ମୋହନ ମାଝୀ ପଦକ୍ଷେପ ନେଉଛନ୍ତି, ସରକାରୀ ଭାବରେ ଗସ୍ତ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ରିଭ୍ୟୁ କରୁଛନ୍ତି ଏବଂ ନୂଆ ନୂଆ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଏଭଳି ସମୟରେ ତାଙ୍କ ଟିମ୍ ଯେତେ ଜଲ୍ଦି ଫର୍ମେସନ୍ ହେବ, ସେତେ ଆହୁରି କାମ ତ୍ୱରିତ ହେବ। ଯାହା ସୂତ୍ରରୁ ଖବର ରହିଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର ହୋଇପାରେ ନୂଆ ଟିମ୍, ଯେଉଁ ସିଏମ୍ଓରେ କେଉଁ କେଉଁ ଅଧିକାରୀମାନେ କାମ କରିବେ। ଏକ ପ୍ରକାର ନିଷ୍ପତ୍ତି ସରିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଜାଣିଥିବେ ଯେ ତାଙ୍କର ଯେଉଁ ପିଏ କିଏ ହେବେ, ପର୍ସନାଲ ତାଙ୍କର ଆସିଷ୍ଟାଣ୍ଟ କିଏ ରହିବେ ଏବଂ କେଉଁମାନେ କାମ କରିବେ, ମୋହନ ମାଝୀ କାହାଙ୍କୁ ନେଇ କାମ କରିବା ପାଇଁ କମ୍ଫର୍ଟେବୁଲ୍ ରହିଛନ୍ତି ବା ଭାରତୀୟ ଜନତା ପାର୍ଟିର ସରକାର ସିଏମ୍ଓରେ କାହାକୁ ଚାହୁଁଛି, ଯେଉଁମାନେ କି ସେମାନେ ଯେଉଁ ଯେଉଁ ଭିଜନ ରଖିଛନ୍ତି, ଯେଉଁ ଯେଉଁ କାମ କରିବା ପାଇଁ ଯେଉଁ ପ୍ଲାନ୍ ରଖିଛନ୍ତି, ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ପ୍ଲାନ୍ ରଖିଥିଲେ, କେଉଁ ଅଧିକାରୀମାନେ ତାଙ୍କ ୱାର୍କିଂ ପ୍ରୋସେସ୍ ସହିତ ଜଡ଼ିତ ହୋଇ ରହି ଆଗକୁ କାମ ବଢ଼େଇବେ ଭାରତୀୟ ଜନତା ପାର୍ଟି ସରକାରର, ସେ ସବୁ ଏକ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। କାରଣ 12 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କୁହନ୍ତୁ, ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ କଥା କୁହନ୍ତୁ, ଯେଭଳି।
ବିଲକୁଲ, ମୁଖ୍ୟମନ୍ତ୍ରୀ ନିଜ ଷ୍ଟାଇଲରେ, ନିଜ ଅନ୍ଦାଜରେ କାର୍ଯ୍ୟ କରିବେ, ତା ସହିତ ନୂଆ ଟିମ୍ ମଧ୍ୟ ଗଠନ କରିବେ, ତାର ମଧ୍ୟ ଆଭାସ ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।